ଆୟୁଷ୍ମାନ ଭାରତ କାର୍ଡ, ଯୋଉଟାକି ଆପଣମାନେ ଆଗରୁ ମଧ୍ୟ ଶୁଣୁଥିଲେ, କିନ୍ତୁ ଫାଇନାଲି ଏବେ ଘୋଷଣା ହେଇଯାଇଛି, ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ କାର୍ଡ ଆପଣଙ୍କୁ ଓଡ଼ିଶାରେ ମଧ୍ୟ ଲାଗୁ ହେଇଯିବ। ଏଥିରେ ବହୁ ଲୋକ ଉପକୃତ ହେଇପାରିବେ। ଯଦି ଆପଣଙ୍କର କିଏ ପୁଅ ପିଲା ଅଛନ୍ତି, ପୁରୁଷ ପିଲା ଅଛନ୍ତି, ସେମାନଙ୍କୁ 5 ଲକ୍ଷ ଟଙ୍କା, ଆଉ ଯଦି ଝିଅମାନେ, ମହିଳାମାନଙ୍କୁ ମଧ୍ୟ ଏମିତି 10 ଲକ୍ଷ ଟଙ୍କା ମଧ୍ୟ ମିଳିବ। ତା ସହିତ କୁହାହେଇଛି କି 3 କୋଟି 52 ଲକ୍ଷ ଲୋକଙ୍କୁ ଏ ସହାୟତା ମିଳିବ। ତା ସହିତ 29,000ରୁ ଅଧିକା ଯଦି ଆପଣଙ୍କର ସରକାରୀ ମେଡିକାଲ ହଉ କି ପ୍ରାଇଭେଟ ମେଡିକାଲ ହଉ, ସେ ସୁବିଧା ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ମିଳିଯିବ। ତା ସହିତ 67,80,000 ପରିବାର ଜନ ଆରୋଗ୍ୟ ଯୋଜନା ଆଉ ଆୟୁଷ୍ମାନ ଭାରତ କାର୍ଡ ଲାଭ ଉଠାଇ ପାରିବେ। ତା ସହିତ ଯଦି ଆପଣଙ୍କ ଘରେ କି 70 ବୟସରୁ ଅଧିକା ଲୋକ ଅଛନ୍ତି କି ଏଜ୍ ଅଛନ୍ତି ବୟସର, ତାହେଲେ ସେମାନଙ୍କୁ ଆୟୁଷ୍ମାନ ବନ୍ଧନ କାର୍ଡରେ ଆପଣ ମଧ୍ୟ ସୁବିଧା ମଧ୍ୟ ମିଳିଯିବ। 35 ଲକ୍ଷ 84 ଅଧିକା ଲୋକ ପରିବାରକୁ ଗୋପବନ୍ଧୁ କାର୍ଡ ମିଳିବ ବୋଲି ମଧ୍ୟ ସରକାର ମଧ୍ୟ କହିଛନ୍ତି। ଠିକ ଅଛି, ତ ପହିଲାରୁ ଆରମ୍ଭ ହେବାକୁ ଯାଉଛି। କେମିତି ଆପ୍ଲାଏ କରିବେ, ତାର ଯଦି ଡିଟେଲ୍ସ ହେଲେ ଆମେ ଆପଣଙ୍କୁ ଜଣେଇଦେବୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ନୂଆ ଭିଡ଼ିଓ ମଧ୍ୟ କରୁଛନ୍ତି ତ ସବସ୍କ୍ରାଇବ କରନ୍ତୁ ଆଗକୁ ଏଇଭଳି କଣ୍ଟେଣ୍ଟ ଦେଖିବା ପାଇଁ।